ଆଉ କେମିତି ଅଛନ୍ତି? ପୂର୍ବ କିଛି ଭିଡ଼ିଓଜରେ ଆପଣମାନେ ପ୍ରେସର କୁକର ବନା ହେଉଥିବା ଦେଖିଥିଲେ। କଏନ୍ସ ମ୍ୟାନୁଫ୍ୟାକ୍ଚରିଂ ମଧ୍ୟ ଦେଖିଥିଲେ। ତ ଆଜି ଆମେ ଦେଖିବାକୁ ଯାଉଛନ୍ତି ଗ୍ୟାସ୍ ସିଲିଣ୍ଡର ଫ୍ୟାକ୍ଟ୍ରିରେ ଆଖିର ତିଆରି କେମିତି ହେଇଥାଏ। ଯଦି ଆପଣଙ୍କୁ ବି ପସନ୍ଦ ଏମିତି ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍ ଭିଡ଼ିଓଜ୍ ଦେଖିବାକୁ, ତାହେଲେ ଓଡ଼ିଆ ମେଗା ମେସିନ୍ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ତାକି ଏମିତି ଭିଡ଼ିଓଜ୍ ଆପଣଙ୍କ ପାଖକୁ ପହଞ୍ଚିବ ସବୁଠୁ ଆଗେ। ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍ ଷ୍ଟାର୍ଟ ହେଇଥାଏ ବହୁତ ହି ହାଇ କ୍ୱାଲିଟି ଷ୍ଟିଲ୍ର ଏହି ପ୍ଲେଟ୍ସରୁ। ଏହି ପ୍ଲେଟ୍ସକୁ ପ୍ରଥମେ ତ ଆଣିବାକୁ ପଡ଼ିଥାଏ ଗୋଟେ ସିଲିଣ୍ଡ୍ରିକାଲ ସେପ୍କୁ, ଆଉ ଏହି କାମ କରିଥାଏ ଗୋଟେ ବହୁତ ହି ମଜବୁତ ପ୍ରେସ୍ ମେସିନ୍। ତ ଏ ପ୍ରେସ୍ ମେସିନ୍ ପ୍ଲେଟ୍ସ ଉପରେ ପ୍ରେସର ପକେଇ ଆକୁ କିଛି ଏମିତି ଅଧା ସିଲିଣ୍ଡରର ଆକାର ଦେଇ ଦେଇଥାଏ। କିଛି ଏମିତି ବନାଯାଇଥାଏ ସିଲିଣ୍ଡରର ରେଷ୍ଟ ଅଧା ପାର୍ଟକୁ, ଯେଉଁଥିରେ ଲଗାଯାଇଥାଏ ରିଙ୍ଗ, ଯେଉଁଟା ହ୍ୟାଣ୍ଡେଲର କାମ ଦେଇଥାଏ ସିଲିଣ୍ଡରକୁ ଉଠେଇବାକୁ। କିନ୍ତୁ ତା ପୂର୍ବରୁ ଏହି ପାର୍ଟରେ ଭାଲ୍ଭ ଲଗାଯାଇଥାଏ, ଯେଉଁଥିରେ ଆମର ରେଗୁଲେଟର କନେକ୍ଟ ହେବ। ତ ଏମିତି ଏଠି ତାକୁ ୱେଲ୍ଡ କରି ଦିଆଯାଇଥାଏ, ମାନେ ୱେଲ୍ଡିଂ କରାଯାଇଥାଏ। ଏବେ ଟାଇମ୍ ଆସିଥାଏ ଦୁଇ ପାର୍ଟକୁ ଯୋଡ଼ିବାର। ଏଠି ଜଏଣ୍ଟ ଏତେ ଟାଇଟ୍ ଯୋଡ଼ିବା ଦରକାର କି ଫେର କେବେ ଖୋଲି ନଯାଏ, ମାନେ ପରମାନେଣ୍ଟ ତାକୁ ଯୋଡ଼ି ଦିଆଯାଇଥାଏ। ତ ସେଇ ଲାଗି ତାକୁ ଏଇ ଆଡ଼ଭାନ୍ସ ୱେଲ୍ଡିଂ ମେସିନ୍ ଦ୍ୱାରା ଏମିତି ଯୋଡ଼ାଯାଏ। ଇଏ ଏବେ ପୁରା ରେଡ଼ି ହେଇନି ବନ୍ଧୁ, କାରଣ ଇଏ ଟିକେ କଞ୍ଚା ଅଛି। ତ ସେଥିଲାଗି ସିଲିଣ୍ଡରକୁ ଗୋଟେ ଅଟୋମେଟେଡ୍ ନିଆଁ ଭାଟି ଥ୍ରୁ ଯିବାକୁ ପଡ଼ିଥାଏ, ତାକି ତାର ସବୁ ଜଏଣ୍ଟ ଭଲ ଭାବେ ଯୋଡ଼ି ହେଇଯିବ। ଏଠୁ ସବୁ ସିଲିଣ୍ଡରକୁ ନିଆଯାଇଥାଏ ଫାଇନାଲ ଟେଷ୍ଟିଂ ପାଇଁ, ଯେଉଁଠି ସିଲିଣ୍ଡରର କାପାସିଟିଠୁ ବି ଅଧିକ ଗ୍ୟାସ୍ ଭରିକି କନଫର୍ମ କରାଯାଇଥାଏ କି ଏ ସିଲିଣ୍ଡର ଅଧିକ ପ୍ରେସର ସହିପାରିବ ନା ନାହିଁ। ଏବେ ଯେବେ ସବୁ ସିଲିଣ୍ଡର ଏଠୁ ପାସ୍ ହେଇଯାଏ, ତ ଆକୁ ପେଣ୍ଟ କରିକି କମ୍ପାନୀମାନଙ୍କ ପାଖକୁ ପଠାଯାଇଥାଏ। ଆଚ୍ଛା, ଇଏ ତ କଥା ହେଲେ ଆମେ ସିଲିଣ୍ଡର ମ୍ୟାନୁଫ୍ୟାକ୍ଚରିଂର। ଏବେ ଟିକେ ନଜର ପକାଇଦେବା ପ୍ଲାଷ୍ଟିକ୍ ଚେୟାର କେମିତି ତିଆରି ହୁଏ କମ୍ପାନୀରେ। ଭଙ୍ଗା ଆଉ ଖରାପ ପ୍ଲାଷ୍ଟିକକୁ କଲେକ୍ଟ କରିକି ସେଥିରୁ ଗ୍ରାନୁଲ୍ସ ବନାଯାଏ, ମାନେ ଦାନା ବନାଯାଇଥାଏ। ଏହି ଗ୍ରାନୁଲ୍ସ ବିଭିନ୍ନ ବିଭିନ୍ନ କଲରରେ ମଧ୍ୟ ଆଭେଲେବଲ୍ ଥାଏ। ଏବେ ଏହି ଛୋଟ ଛୋଟ ପ୍ଲାଷ୍ଟିକ୍ସର ଗ୍ରାନ୍ୟୁଲ୍ସକୁ ଏହି ମେସିନରେ ପକାଯାଇଥାଏ, ଯିଏ ତାକୁ ମେଲ୍ଟ କରିକି ଲିକ୍ୱିଡ ଫର୍ମରେ କନଭର୍ଟ କରିଦେଇଥାଏ। ଇଏ ହେଉଛି ମୋଲ୍ଡିଂ ମେସିନ୍, ଯେଉଁଟା ଆମେ ଓଡ଼ିଆରେ ଛାଞ୍ଚ କୁହନ୍ତି। ଏଥିରେ ଦୁଇ ପାର୍ଟ ଥାଏ ଆଉ ଗୋଟେ ପାର୍ଟରେ ଲାଗିଥାଏ ପାଇପ୍, ଯିଏକି ମେଲ୍ଟ ହେଇଥିବା ପ୍ଲାଷ୍ଟିକକୁ ସପ୍ଲାଇ କରିଥାଏ କିଛି ଏମିତି। ସେଇ ଟାଇପ୍ର ଦେଖନ୍ତୁ, ଇଏ ବାଲ୍ଟି ଆଉ ବଡ଼ ବଡ଼ ପାଣି ଟାଙ୍କି ବି କେତେ ସହଜରେ ଏ ମୋଲ୍ଡିଂ ମେସିନ୍ ତିଆରି କରିଦେଇଥାଏ।
ପରେ ଯଦି କିଛି ଛୋଟ ମୋଟ ଡିଫେକ୍ଟ ଦେଖାଯାଇଥାଏ, ତ ସେଇଟା ମ୍ୟାନୁଆଲି ଏମିତି ରିମୁଭ୍ କରିଦିଅନ୍ତି। ଏବେ ରେଡ଼ି ହେଇଯାଇଛି ଚେୟାର ଏବେ ମାର୍କେଟକୁ ଯିବାକୁ ଆପଣମାନଙ୍କ ପାଖକୁ।